ଫୋନି ପରେ ଅମ୍ଫାନ, କିନ୍ତୁ ଦୁଃଖ ଗଲାନି। ଆଗରୁ ଯେମିତି ଥିଲେ ଏବେ ବି ସେମିତି ଭଙ୍ଗା ଦଦରା କୁଡ଼ିଆ। ଫୋନି ମାଡ଼ ସହିଥିବା ପିପିଲି ବ୍ଲକର ଏହି ଗରିବ ଖଟିଖିଆଙ୍କ ଆଉ ଭୟ ନାହିଁ। ବାତ୍ୟା ପାଇଁ ପର ଘରେ ଆଶ୍ରୟ ନେଇଛନ୍ତି। କେହି କେହି କୁଡ଼ିଆ ଛାଡ଼ିଯିବାକୁ ନାରାଜ, ଭୟଭୀତ, କିନ୍ତୁ ଭଗବାନଙ୍କୁ ଭରସା କରି ଭାଗ୍ୟକୁ ଆଦରି ବର୍ଷା ପବନରେ ସେହି ଭଙ୍ଗା ପଲିଥିନ୍ ଘରେ ପଡ଼ି ରହିଛନ୍ତି।
ଫନିରେ ତ ହେଇଛି ଆଇଲା ଯେ କିଛି ହେଇଛି ମିଳିଲାନି। ସେମିତି ଆମେ ଏଇ ଭଙ୍ଗା କୁଡ଼ିଆରେ ପଡ଼ିଛୁ। ଏଇ କିଛି ଗୋଟା 5 ପଇସା ଆମକୁ ମିଳିବାର ନାହିଁ। ବର୍ଷା ହେଲାଣି, ଫେର୍ ହେଇଛି ବାତ୍ୟା ଯେ ସେଇ ଭଙ୍ଗା କୁଡ଼ିଆ ଛୁଆଙ୍କୁ ଧରିକି ଏଇଠି ପଡ଼ିଛୁ। ଏଇଠି ସେଇ ରନ୍ଧାବଢ଼ା କରିକି ଏଇ ଘରେ ଶୋଉଛୁ, ଏଇ ଘରେ ରହୁଛୁ।
କାଲି ରାତିରୁ ବର୍ଷା?
ଆଉ କାଲି ରାତିରୁ ବର୍ଷା ପବନ ହେଲେ ଆଉ କ'ଣ କରିବୁ? ସେ ଏଇ ଘରେ ପଡ଼ିଛୁ, ଆଉ କୁଆଡ଼େ ଆମେ ଆଉ ଯିବୁ?
ସମସ୍ତେ ଲେଖିକି ନେଇକି ଗଲେ, ଦେଖି ଫଟୋ ଉଠିକି ନେଇଗଲେ। ଦେଖିଲା ବେଳକୁ କିଛି ନାହିଁ। ଇଏ ବାତ୍ୟାଟା ସେମିତି ହେଲାଣି, କିନ୍ତୁ ଆମେ ଅନ୍ୟ ଘର ନାହିଁ, ଦ୍ୱାର ନାହିଁ କି ପଇସା ଟଙ୍କା ପଇସା ଯାହା ମିଳିଲା କିଛି ନାହିଁ, କେହି ଦେଲେନି। ଖାଲି ଲେଖିକି ନେଇକି ଗଲେ, ଫଟୋ ଉଠିକି ନେଇଗଲେ। ଆଉ ତାପରେ ସେ ବାଧ୍ୟରେ ନା ସେ ଅନ୍ୟ କେହି ନାହିଁ, ବାତ୍ୟା ହେଉଛି, ଆମେ ସେ ଅନ୍ୟ ଘରେ ଆସି ଆମେ ଛିଡ଼ା ହେଇଛୁ।
ବାଲେଶ୍ୱର ନୀଳଗିରିରେ ଦେଖିବାକୁ ମିଳିଛି ସମାନ ଦୁର୍ଦ୍ଦଶା। ଔପଦା ବ୍ଲକର ବଡ଼ପୋଖରୀ ଓ ଅଘିରାପଦା ଅଞ୍ଚଳରେ ବହୁ ଛପର ଉଡ଼ିଯାଇଛି। ଟାଇଲ୍ ଛପର ଘର ଉପରେ ପଡ଼ିଯାଇଛି ବଡ଼ ବଡ଼ ଗଛ। ବାଲେଶ୍ୱର ମିର୍ଜାପୁରରେ ବାତ୍ୟା ଆଶ୍ରୟସ୍ଥଳୀ ରହିଥିଲେ ମଧ୍ୟ ଅନେକ ଲୋକେ ଏଠାକୁ ଆସୁନାହାନ୍ତି। ପୂର୍ବରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହୋଇଥିବା ଏହି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକେ ଆସୁନଥିବାରୁ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ।
ଗଛ ପଡ଼ିବାରୁ ଆମ ଘର ଭାଙ୍ଗି ଯାଇଛି। ପଟାସ ଗଛ ପଡ଼ିବାରୁ ଆମ ଘର ଭାଙ୍ଗି ଯାଇଛି। ଆମେ ରହିବା ପାଇଁ ବହୁତ ଅସୁବିଧା ହେଉଛି। ଏହା ପ୍ରତି ସରକାର ଆମକୁ ସାହାଯ୍ୟ କଲେ ଆମେ ଚିରଉପକୃତ ହେବୁ। 11 ଦିନ 11ଟା ଟାଇମ୍ରେ ପଡ଼ିଲା। ବର୍ତ୍ତମାନ ସୁଦ୍ଧା ରୋଷେଇ ନାହିଁ, ଛୁଆ ପିଲା କିଛି ଖାଇନାହାନ୍ତି। ଆଉ ସେଠି ରହିବା ପାଇଁ ତ କିଛି ଜାଗା ନାହିଁ, ଆଉ କି ରୋଷେଇବାସ କେମିତି କରିବୁ?
ବିପଦକୁ ବରଣ କରି ଜିଇଁବା ଶିଖିଗଲେଣି ଏହି ଗରିବ ଲୋକେ। ଏବେ ସୁଦ୍ଧା ପକ୍କା ଘରଟିଏ ହୋଇପାରିଲାନି। ଏହା ଭିତରେ କେତେ ବାତ୍ୟା ବର୍ଷା ଆସି ଚାଲିଗଲାଣି, ତଥାପି ପ୍ରଶାସନର ଦୃଷ୍ଟିକୁ ଆସୁନି ଏହି ଦୁଃଖ। Bureau report, ଦ ଅର୍ଗସ୍ .in।